କଲୋନୀରେ ଲାଗିଲା ନିଆଁ। ହଠାତ୍ ହୁ ହୁ ହୋଇ ଜଳିଲା କଲୋନୀ। ଜଳି ପୋଡ଼ି ଧ୍ୱଂସ ହୋଇଗଲା ଘର। ରାୟଗଡ଼ା ଗୁଣପୁର ଅସ୍ଥାୟୀ କଲୋନୀରେ ହଠାତ୍ ଅଗ୍ନିକାଣ୍ଡ ଘଟି ତିନି ଗୋଟି ଘର ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ତିନି ଜଣ ପୋଡ଼ି ହୋଇ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ନିଆଁର ପ୍ରଭାବ ଏତେ ମାତ୍ରାରେ ଅଧିକ ଥିଲା ଯେ ନିଆଁକୁ ଆୟତ୍ତ କରିବା ଅଗ୍ନିଶମ ବିଭାଗ ପକ୍ଷରୁ ଅସମ୍ଭବ ହୋଇପଡ଼ିଥିଲା। ଏନେଇ ଆହତମାନଙ୍କୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣରୁ କଲୋନୀରେ ନିଆଁ ଲାଗିଛି, ତାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଗୁଣପୁର ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରହିଛି। ଏନେଇ ଘଟଣାସ୍ଥଳରେ ଗୁଣପୁର ତହସିଲଦାର ପହଞ୍ଚି ଘଟଣାର ତଦାରଖ କରିଥିବା ଦେଖିବାକୁ ମିଳିଛି।
ଆମେ ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଯେ ସିଭିୟର ନିଆଁ ଲାଗିଯାଇଥିଲା। ତୁରନ୍ତ ଫାୟାର ବ୍ରିଗେଡ୍ ଆସିକି ସବୁ ନିଆଁ ଲିଭାଉଛନ୍ତି, ବଟ୍ ଷ୍ଟିଲ୍ ଏବେ ବି କାର୍ଯ୍ୟ ଚାଲିଛି। ଆଉ କାରଣ କ'ଣ ଆମେ ତ ଜାଣିପାରୁନୁ। ଗୋଟେ ଡେଥ୍ ହେଇଛି। ଯାହା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯାହା ଆସିବ, ଆମେ ସେତିକି ତାଙ୍କୁ ରେଡ୍ କ୍ରସ୍ ଦେଇଦେବୁ। ବାକି ଏକ୍ସଟ୍ରା ଆମାଉଣ୍ଟ ପାଇଁ ଆମେ ଡ୍ୟାମ୍ସ ପୋର୍ଟାଲ ଅପଲୋଡ୍ କରିବୁ। ବାକି ତାଙ୍କର ଯେଉଁ ହାଉସ୍ ବିଲ୍ଡିଂ ଡ୍ୟାମେଜ୍ ପାଇଁ ସେଟା ବି ଆମେ ଆମାଉଣ୍ଟ ରିଲିଜ୍ କରିବା ପାଇଁ ଚେଷ୍ଟା ଯେତେ ଜଲ୍ଦି ହେବ ଦେବୁ ସେଟା।
ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।